ତ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଯଦି ଆମେ ଦେଖିବା, 11ଟି ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ଉତ୍ତରାଖଣ୍ଡରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ପୋଲ୍ସରେ ରାଜ୍ୟର 70 ଆସନରୁ କଷ୍ଟେ ମଷ୍ଟେ ବିଜେପିକୁ 35 ଆସନ ମିଳିପାରେ। ସେହିଭଳି ଭାବରେ କଂଗ୍ରେସ 32 ଆସନ ହାସଲ କରିପାରେ। ପ୍ରତି ନିର୍ବାଚନରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପରିବର୍ତ୍ତନ, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଏଥରର ଚିତ୍ର ସେତେଟା ସ୍ପଷ୍ଟ ନାହିଁ। ଯଦି ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ପୋଲ୍ ଦିଗରେ ଯାଏ, ତେବେ ଧରିବାକୁ ହେବ ଯେ ବିଜେପି ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କିଛି ମାତ୍ରାରେ କାମ କରିଛି। ଏଥିସହିତ ନିର୍ବାଚନର ବର୍ଷକ ପୂର୍ବରୁ ତିନିଥର ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ଦଳକୁ କିଛିଟା ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନରେ କଂଗ୍ରେସ ସହିତ କଡ଼ା ଟକ୍କର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେତେଟା ଗୁରୁତ୍ୱ ଦେଇନାହାନ୍ତି। ତେବେ ବିଜେପି ହିଁ ପୁଣି ସରକାର ଗଢ଼ିବ ବୋଲି ସେ ଜୋର ଦେଇ କହୁଛନ୍ତି। ଛଅଟି ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ମଣିପୁରରେ ବିଜେପି ହିଁ ହେବ ଏକକ ସଂଖ୍ୟାଗରିଷ୍ଠ ଦଳ। ତେବେ ପୋଲ୍ସର ହାରାହାରିକୁ ଦେଖିଲେ 60 ଆସନରୁ ଦଳକୁ ମିଳିପାରେ 30। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର ଗୋଟିଏ ଆସନ ପଛରେ ରହିବ ଦଳ। ହେଲେ ଏହା ସହିତ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ପ୍ରକୃତରେ ଫଳାଫଳ କ'ଣ ହେବ, ତାହା ତ ଇଭିଏମ୍ ଖୋଲିବା ପରେ ହିଁ ସ୍ପଷ୍ଟ ହେବ। ତେବେ 2017ରେ ଉତ୍ତରାଖଣ୍ଡ ନିର୍ବାଚନ ଫଳାଫଳ ଉପରେ ବର୍ତ୍ତମାନ ନଜର ପକାଇବା ଯେ 2017ରେ ଉତ୍ତରାଖଣ୍ଡରେ ମୋଟ 70ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି 57ଟି ଆସନରେ ଏଠି ବିଜୟ ଲାଭ କରିଥିଲା। କଂଗ୍ରେସ ମାତ୍ର 11ଟି ଆସନରେ ବିଜୟ ଲାଭ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ମାତ୍ର ଦୁଇଟି ଆସନରେ ବିଜୟ ଲାଭ କରିବାର ସୁଯୋଗ ମିଳିଥିଲା। ପୁଣି ଥରେ କହି ରଖୁଛୁ ଯେ 2017 ମସିହାରେ ଉତ୍ତରାଖଣ୍ଡରେ ନିର୍ବାଚନ ଫଳାଫଳ କହୁଛି ଯେ 70 ଆସନରୁ ଭାରତୀୟ ଜନତା ପାର୍ଟି 57ଟି ଆସନରେ ବିଜୟ ଲାଭ କରିଥିଲା। କଂଗ୍ରେସ 11ଟି ଆସନରେ ବିଜୟ ଲାଭ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମାତ୍ର ଦୁଇଟି ଆସନରେ ବିଜୟ ଲାଭ କରିଥିଲେ। ସେହିପରି ଭାବରେ 2012ରେ ଉତ୍ତରାଖଣ୍ଡର ନିର୍ବାଚନ ଫଳାଫଳ କହୁଛି ଯେ ମୋଟ 70 ଆସନ ଭିତରୁ ଦଳ ବା ମୋଟ 70 ଆସନ ଭିତରୁ ଉତ୍ତରାଖଣ୍ଡରେ କଂଗ୍ରେସ ଖାତାକୁ 12ଟି ଆସନ ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 31ଟି ଆସନ ଯାଇଥିଲା। ତେବେ ବହୁଜନ ସମାଜବାଦୀ ପାର୍ଟି ଖାତାକୁ ତିନିଟି ଆସନ, ଉତ୍ତରାଖଣ୍ଡ କ୍ରାନ୍ତି ଦଳ ଗୋଟିଏ ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ତିନିଟି ଆସନ ଯାଇଥିଲା। 2012ର ଫଳାଫଳକୁ ନଜର ପକାଇଲେ ଏଠି ଟିକେ ରୋଚକ ଫଳାଫଳ ସାମ୍ନାକୁ ଆସିଥିଲା। ମୋଟ 70 ଆସନ ଭିତରୁ କଂଗ୍ରେସକୁ 32ଟି ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ 31ଟି ଆସନ ଯାଇଥିଲା। ମାତ୍ର ଗୋଟିଏ ଆସନରେ ଏଠି ଅଧିକ ରହି ବିଜୟ ଲାଭ କରିଥିଲା କଂଗ୍ରେସ। ଉତ୍ତରାଖଣ୍ଡରେ ଯଦି ଆମେ ଦେଖିବା, 2012ର ଫଳାଫଳକୁ ନଜରରେ ପକାଇଲେ 32ଟି ଆସନ ସହିତ ମାତ୍ର ଗୋଟିଏ ଆସନ ଠାରୁ ବିଜେପି ଠାରୁ ଆଗ ରହିଥିଲା କଂଗ୍ରେସ।